ରାପରଙ୍କ ସ୍ୱପ୍ନ ପୂରା କଲେ ପ୍ରେମାନନ୍ଦ, ଜିଓ ବାଲା ଆଣ୍ଟି ଗୀତ ରେକର୍ଡିଂ।
ଶୁନ ସରକାର, ଶୁନ ଶୁନ ସରକାର, ଶୁନ ସରକାର, ଶୁନ ଶୁନ ସରକାର, ସତ୍ କଥା, ସତ୍ କଥା। ଏ ଶୁନ ସରକାର, ଶୁନ ଶୁନ ସରକାର, ସତ୍ କଥା, ଏ ସତ୍ କଥା।
ଖପର ଘରର ରାପର ଭାବେ ପରିଚିତ କଳାହାଣ୍ଡିର ଦୁଲେଶ୍ୱର ତାଣ୍ଡିଙ୍କ ସ୍ୱପ୍ନ ପୂରଣ ହୋଇଛି। ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିବାର ସୁଯୋଗ ଦେଇଛନ୍ତି ପରିଚିତ ସଙ୍ଗୀତକାର ପ୍ରେମାନନ୍ଦ। ଟଙ୍କପାଣି ରୋଡସ୍ଥିତ ସ୍ମୃତି ଷ୍ଟୁଡିଓରେ ପ୍ରଥମ ଥର ପାଇଁ ଦୁଲେଶ୍ୱର ରାପ୍ ଗୀତର ରେକର୍ଡିଂ ହୋଇଛି। ଗୀତର ଶୀର୍ଷକ ଚୂଡ଼ାନ୍ତ ହୋଇନଥିବା ନିର୍ଦ୍ଦେଶକ ତାପସ ସରଘରିଆଙ୍କ ଏହି ଚଳଚ୍ଚିତ୍ରରେ ସ୍ଥାନିତ ସୁବ୍ରତ ସ୍ୱାଇଁଙ୍କ ରଚିତ କମର୍ସିଆଲ ଗୀତ ଜିଓବାଲା ଆଣ୍ଟିରେ ଦୁଲେ ରାପରଙ୍କ ସହ ସୁନ୍ଦରଗଡ଼ର ସୁକନ୍ୟା ସ୍ୱର୍ଣ୍ଣରେଖା ଓ କଣ୍ଠଶିଳ୍ପୀ ଆଶୁତୋଷ କଣ୍ଠଦାନ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ଏପରି ଏକ ଗୀତର ପରୀକ୍ଷାମୂଳକ ପ୍ରୟୋଗ ହୋଇଛି, ଯାହା ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବ ବୋଲି ସଙ୍ଗୀତକାର ପ୍ରେମାନନ୍ଦ କହିଛନ୍ତି।
ନିଶ୍ଚିତ ଆଜି ଯେଉଁ ଗୀତ ହେଉଛି ଗୋଟେ ମୋର ଆଗାମୀ ଚଳଚ୍ଚିତ୍ର ପାଇଁ ସୁଶାନ୍ତ ବାବୁଙ୍କର ପ୍ରଡକ୍ସନ୍ ଦୁଲେ ରାପର। ଯେତେବେଳେ ମୋ କତିକି ଫୋନ୍ ଆସିଥିଲା ଯେ ସାର୍, ଆପଣ ତ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି, ମୋତେ ବି ଗୋଟେ ସୁଯୋଗ ଦିଆଯାଉ ସିନେମାରେ। ଏବଂ ସିନେମାରେ ଆଜି ପର୍ଯ୍ୟନ୍ତ ର୍ୟାପ୍କୁ ନେଇକରି କେହି ଗୀତ ହେଇନି। ମୁଁ ଯେତେବେଳେ ମୋତେ ଫୋନ୍ କଲା ଦୁଲେ, ତାପରେ ମୁଁ ଚିନ୍ତା କଲି, ଭାବିଲି ଏବଂ ଜିଓ ବାଲା ଆଣ୍ଟି ଯେଉଁଟାକୁ ଲେଖିଛନ୍ତି ସୁବ୍ରତ ସ୍ୱାଇଁ, ଗାଇଛନ୍ତି ଆଶୁତୋଷ, ଦୁଲେ ରାପର ଏବଂ ସ୍ୱର୍ଣ୍ଣରେଖା। ଆଉ ବହୁତ ବଢ଼ିଆ ହେଇଛି। ତା ଭିତରେ ବ୍ୟୁଟିଫୁଲ୍ ବି ଅଛନ୍ତି, ଆସିବେ ଗୋଟା ପାର୍ଟରେ। ତେଣୁ ଏ ଗୀତଟି ଭାରି କମର୍ସିଆଲ ହେଇଛି ଏବଂ ପ୍ରଥମ ଥର ପାଇଁ ଗୋଟେ କମର୍ସିଆଲ ଗୀତରେ ର୍ୟାପ୍କୁ କେମିତି କରାଯାଏ ସେଟା ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ସବୁ ଗୀତକୁ ଯେମିତି ଭଲ ପାଇବା ମିଳିଛି, ଏ ଗୀତରେ ଯେମିତି ନମିତା ମେଲକାକୁ ଆପଣମାନେ ପହଞ୍ଚେଇଥିଲେ ସମସ୍ତଙ୍କ ପାଖରେ, ଏ ଜିଓ ବାଲା ଆଣ୍ଟିକୁ ଆପଣମାନେ ପହଞ୍ଚେଇବେ ଏବଂ ଦୁଲେ ରାପର, ଆଶୁତୋଷ, ସ୍ୱର୍ଣ୍ଣରେଖା, ସୁବ୍ରତ ସମସ୍ତଙ୍କ ପରିଶ୍ରମ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଆଶା କରୁଛି ସମସ୍ତଙ୍କୁ ସମସ୍ତେ ଏନ୍ଜୟ କରୁଛନ୍ତି। ଆହୁରି ରିଲିଜ୍ ହେଲା ପରେ ଯେଉଁ ମ୍ୟୁଜିକ୍ ମସ୍ତି ୟୁଟ୍ୟୁବରେ ଆସିବ, ଏଇଟା ସମସ୍ତେ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ।
ଶୁନ ସରକାର, ଶୁନ ଶୁନ ସରକାର, ଶୁନ ସରକାର, ଶୁନ ଶୁନ ସରକାର, ସତ୍ କଥା, ସତ୍ କଥା। ଏ ଶୁନ ସରକାର, ଶୁନ ଶୁନ ସରକାର, ସତ୍ କଥା, ଏ ସତ୍ କଥା।
ସୁନ ସରକାର ର୍ୟାପ୍ ଗାଇ ସୋସିଆଲ ମିଡିଆରେ ରାତାରାତି ଚର୍ଚ୍ଚିତ ହୋଇଥିଲେ ଦୁଲେ ରାପର। ଦୁଲେଙ୍କ ସ୍ୱପ୍ନ ଥିଲା ନିଜ ମାଟିରେ ନିର୍ମିତ ଚଳଚ୍ଚିତ୍ରରେ ଗୀତ ଗାଇବା। ତାଙ୍କର ଏହି ସ୍ୱପ୍ନ ପୂରଣ କରିଛନ୍ତି ପ୍ରେମାନନ୍ଦ।
Thank you so much. ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ଦ ୱାନ୍ ଓନ୍ଲି, ଓଡ଼ିଶାର ଶାନ୍, the one only Premananda sir. ତାଙ୍କୁ ଆକ୍ଚୁଆଲି ମୁଁ କଲ୍ କରିଥିଲି ମୋ ତରଫରୁ। ଆଉ ବହୁତ ଖତରନାକ କାମ ହେଇଛି, ଆପଣମାନେ ଶୁଣିଲେ ବଢ଼ିଆ ଲାଗିବ ସମସ୍ତଙ୍କୁ। ଆଉ ସାର୍ଙ୍କ ସହିତ କାମ କରି ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଯେମିତି ଆକ୍ଚୁଆଲି ମୋର ସ୍ୱପ୍ନ ଥିଲା, ମାନେ ଛୋଟବେଳେ ମୁଁ ଦେଖି ଆସୁଛୁ ସାର୍ଙ୍କର ଗୀତ ମାନେ, ବଢ଼ିଆ ବଢ଼ିଆ ଗୀତ ମାନେ। ତ ସମସ୍ତଙ୍କର ନିହାତି ଭାବେ ସ୍ୱପ୍ନ ଥିସି ଭଲ ଭଲ ଲୋକମାନଙ୍କ ସାଙ୍ଗେ କାମ କରବା ଲାଗି। ତ ଏଇ ଯେ ଗୁଡ୍ ଆର୍ଟିଷ୍ଟ, ଦିଲ ସବୁ ବହୁତ ଭଲ ଆଉ ମୋତେ ବହୁତ ସପୋର୍ଟ କରିଛନ୍। ଆଉ ବଢ଼ିଆ ବଢ଼ିଆ କାମ ଆଗକେ ଚାଲବା। ଆଉ ଏଇଟା ବହୁତ ଖତରନାକ ହେଇଛି, ଆପଣମାନେ ଶୁଣବେ। ଦ ୱାନ୍ ଓନ୍ଲି ପୁରା ପୁରା କି ଡୁଲେ ରକ୍ ହଁ।
ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତରେ ପାଦ ଦେଇଥିବା ଦୁଲେ ରାପରଙ୍କ କଣ୍ଠ ଅନେକ ଦର୍ଶକଙ୍କୁ ଟାଣି ନେଇଯିବ ବୋଲି ସହ କଣ୍ଠଶିଳ୍ପୀ ସୁକନ୍ୟା ସ୍ୱର୍ଣ୍ଣରେଖା କହିଛନ୍ତି।
ସ୍ୱର୍ଣ୍ଣରେଖା। ମୁଁ ଏଇ ଗୀତଟି ଗାଇଛି, ଜିଓ ବାଲା ଆଣ୍ଟି ଯେଉଁ ଗୀତଟି ଆପଣମାନେ ଶୁଣିବେ ଆଗକୁ। ଏଇ ଗୀତଟି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ମାନେ ର୍ୟାପ୍ ସଙ୍ଗ୍ ଭାବରେ ରିଲିଜ୍ ହେବ। ତେଣୁ ମୋତେ ଲାଗୁଛି ଓଡ଼ିଶା ଦର୍ଶକ ବହୁତ ପସନ୍ଦ କରିବେ ଗୀତଟି। ମୋ ସହିତ ଯେଉଁ କଣ୍ଠଶିଳ୍ପୀ ଗାଇଛନ୍ତି ଦୁଲେ ରାପର, ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ। ସେ ବହୁତ ଏମିତି ବି ମାନେ ସାରା ଭାରତବର୍ଷରେ ତାଙ୍କର ବହୁତ ନାଁ ଅଛି। ତେଣୁ ଏବେ ଯେହେତୁ ଓଡ଼ିଶାରେ ପ୍ରଥମ ଟାଇମ୍ ପାଇଁ ପ୍ରୋଜେକ୍ଟ କରିଛନ୍ତି, ବହୁତ ଭଲ ଗାଇଛନ୍ତି।
କିଛି ମାସ ପୂର୍ବରୁ କୋରାପୁଟର ଝିଅ ନମିତା ମେଲେକାଙ୍କୁ ସୁଯୋଗ ଦେଇ ପ୍ରଶଂସିତ ହୋଇଥିବା ପ୍ରେମାନନ୍ଦ ପୁଣି ଦୁଲେଙ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ନୂଆ ନୂଆ ପ୍ରତିଭାକୁ ସୁଯୋଗ ଦେବାରେ ଆତ୍ମସନ୍ତୋଷ ମିଳିଥାଏ ଓ ଦର୍ଶକଙ୍କୁ କିଛି ନୂଆ ଭେଟି ଦେବା ସମ୍ଭବ ହୋଇଥାଏ ବୋଲି କହିଛନ୍ତି ପ୍ରେମାନନ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ଏମ୍ ନରସିଂହ ଓ ପ୍ରଶାନ୍ତଙ୍କ report, metro TV.
Put your net on for the one and only rapper Dule Rock.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।